ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ୫ ବର୍ଷର ଭଣଜା କହିଲା ଏମିତି କଥା, ଯାହା ଶୁଣିଲେ ଆପଣ କାନ୍ଦି ପକେଇବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତ ଡିପ୍ରେସନରେ ଆସି ଆତ୍ମହତ୍ୟା କରିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତାଙ୍କର ଅନେକ ପ୍ରଶଂସକ ଏବଂ ଫ୍ୟାନ୍ମାନେ ଏହାପରେ ଚିନ୍ତାରେ ପଡ଼ିଯାଇଥିଲେ। ସୁଶାନ୍ତଙ୍କ ଘର ଲୋକ କହିଛନ୍ତି, ତାଙ୍କ ପୁଅ ଏଭଳି କେବେ ମଧ୍ୟ କରିବା ପିଲା ନୁହେଁ। ଏହା ପଛରେ ଷଡ଼ଯନ୍ତ୍ର ଥିବାର ପରିବାର ଲୋକ କହିଛନ୍ତି। ପରିବାର ପକ୍ଷରୁ ଏହା ମଧ୍ୟ କୁହାଯାଇଛି କି ଆମର ମୁମ୍ବାଇ ପୋଲିସ ଉପରେ ବିଶ୍ୱାସ ନାହିଁ। ଆମେ କେନ୍ଦ୍ର ସରକାରଙ୍କୁ ସିବିଆଇ ଦ୍ୱାରା ଯାଞ୍ଚ କରିବାର ଅନୁରୋଧ କରୁଛୁ ବୋଲି ସୁଶାନ୍ତଙ୍କ ଭାଇ କହିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ୩ ଜଣ ଭଉଣୀ ଅଛନ୍ତି। ତାଙ୍କର ଜଣେ ଭଉଣୀ ଆମେରିକାରେ ବାସ କରନ୍ତି। ସୁଶାନ୍ତଙ୍କୁ ଶେଷ ସମୟରେ ମଧ୍ୟ ସେ ଦେଖିପାରିନଥିଲେ। ସେ ଯେବେ ତାଙ୍କ ପୁଅକୁ କହିଛନ୍ତି ତାଙ୍କ ମାମୁଁଙ୍କ ମୃତ୍ୟୁ କଥା, ୫ ବର୍ଷର ଛୋଟ ପିଲାଟି ଏଭଳି କଥା କହିଥିଲା ଯାହା ଶୁଣିଲେ ଆପଣମାନେ କାନ୍ଦି ପକାଇବେ। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କ ପିତା, ଭଉଣୀ ଏବଂ ମାମୁଁ ଉପସ୍ଥିତ ଥିଲେ। ଫେସବୁକରେ ପୋଷ୍ଟ କରି ଶ୍ୱେତା କୀର୍ତ୍ତି ସିଂ ଲେଖିଛନ୍ତି, ଯେତେବେଳେ ମୁଁ ମୋ ପୁଅକୁ ଏହି ଖବର କହିଥିଲି ଯେ ତାଙ୍କ ମାମୁଁ ଆଉ ନାହାନ୍ତି, ସେ ୩ ଥର ସମାନ କଥା କହିଥିଲେ। ସେ କହିଥିଲେ ଯେ ସେ ଆପଣଙ୍କ ହୃଦୟରେ ଜୀବିତ ଅଛନ୍ତି। ଫେସବୁକରେ ପ୍ରସ୍ତୁତ ଏହି ଭାବପ୍ରବଣ ପୋଷ୍ଟରେ ସେ ଆହୁରି ଲେଖିଛନ୍ତି, ଯେତେବେଳେ ଜଣେ ୫ ବର୍ଷର ଶିଶୁ ଏହା କହିପାରେ, ତେବେ ଭାବନ୍ତୁ ଆମେ ସମସ୍ତେ କେତେ ଶକ୍ତିଶାଳୀ ହେବା ଉଚିତ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।